ମୁଁ ପଦ୍ମିନୀ ପରିଡ଼ା, ମହିଳା କଲ୍ୟାଣ ସମିତିର ଫାଉଣ୍ଡର। ମୋର ତ ପ୍ରଥମ ଆମ ଯେଉଁ ମହିଳା କଲ୍ୟାଣ ସମିତିରେ 110 ଲେଡ଼ିସ୍ ଅଛୁ। ଆମର ସବୁ କାମ ସବୁ ରହିଲା, ଯେଉଁମାନେ ଦୁଃଖୀ ଦରିଦ୍ର ଗାଁରେ ଯେଉଁ ଲୋକ ଗୁଡ଼ା ଅଛନ୍ତି ପୀଡ଼ିତ ଅବସ୍ଥାରେ, ଯେଉଁ ସରକାରୀ ଦେଖନ୍ତୁ ସରକାରୀ ସୁବିଧା ସବୁ ଅଛି ବୋଲି କହୁଛନ୍ତି, ତାଙ୍କର ଗୋଟେ ମାନେ କାଗଜ କଲମର ଯେକୌଣସି ଗୋଟେ ମାନେ ଭୁଲ ଯୋଗୁଁ ବା ସେମାନଙ୍କ ଆଧାର କାର୍ଡ଼ ହେଇପାରୁନି ବା ଯାହା ତାଙ୍କ ସେମାନଙ୍କ ଯେଉଁ ଅସୁବିଧା ଯୋଗୁଁ ବିକଳାଙ୍ଗ ଉପରେ ଆମେ ପ୍ରାୟତଃ ବେଶୀ କାମ କରୁଛୁ। ବ୍ଲଡ଼ ଡୋନେସନ୍ ହେଲା, ଓଲଟପୁର ନେଇ ସେମାନଙ୍କ ଗୋଡ଼ ଅପରେସନ୍ କରିବା। ଆଉ ଗୋଟିଏ ଲୋକ ମାନେ 200 ଟଙ୍କା ଖର୍ଚ୍ଚ କରି ଯେଉଁ ଅଟୋ ଯେଉଁ ମେଣ୍ଟେନ୍ କରି ଗୋଟେ ଯାଇପାରିବନି କି ବଡ଼ ବଡ଼ ବାବୁମାନଙ୍କ ପାଖକୁ ଗଲାବେଳକୁ ସେମାନେ ପାଠଶାଠ ଏମାନେ ପଢ଼ି ନାହାନ୍ତି କି ଗୋଟେ ଅବହେଳିତ ହେଇକି ନିଜର ମାନେ ନିଜ କଥାଟା ନିଜେ ନ ରଖିପାରି ଯେଉଁ ଗରିବ ଲୋକମାନେ ଯେଉଁ ଘରେ ରହୁଛନ୍ତି, ସେଇମାନଙ୍କୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ। ସରକାର ସୁବିଧା କେମିତି ଆପଣ ପାଇପାରିବେ, ଆପଣ ଛୁଆମାନେ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକରି ଭଲ ପାଠ ପଢ଼ିକିରି, ଆପଣ ଯଦି ପରିବା ବିକୁଛନ୍ତି ତାହେଲେ ଆପଣ ଛୁଆଟି ପରିବା ବିକିବନି, ଆପଣ ଛୁଆଟି ଭିତରେ ଯଦି ଅନର ଅଛି ଆପଣ ଟିକେ ଗାଇଡ଼ କରିବେ, ଆମେମାନେ ଯଦି ଟିକେ ଗାଇଡ଼ କରିବୁ ତାହେଲେ ସେ ପିଲାଟି ଯାଇକରି ବଡ଼ ମଣିଷ ହେବ, ଭଲ ଟିକେ ଆପଣ ଘର ପରିସ୍ଥିତି ରହିବ। ଏଇଭଳି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେଉଁ ମାଆ ମାନେ ଗୋଟିଏ ମାନେ ଯେଉଁ ମାଆ ମାନେ ବହୁତ ଦୁଃଖରେ ରହୁଛନ୍ତି ସେମାନଙ୍କୁ ମାନେ କେମିତି ଆମେ ଆଗକୁ ନେଇକରି କିଛି ରୋଜଗାର ବାଟ ଦେଖେଇବୁ, ଯେଉଁ ଭାଇ ଭଉଣୀ ଯେଉଁମାନେ ସବୁ ଅଛନ୍ତି ଛୋଟମାନେ ସବୁ ସେମାନଙ୍କୁ ପାଠ ପଢ଼ିବା ପାଇଁ କେମିତି ବ୍ୟବସ୍ଥା କରୁ, ଆଉ ବିଭିନ୍ନ କାମ କରି ଯେଉଁଠି ହେଲେ ଗୋଟେ ହସ୍ପିଟାଲରୁ ଗୋଟେ କିଛି ଗୋଟେ ହେଉଛି ବ୍ଲଡ଼ ଆରେଞ୍ଜମେଣ୍ଟ କରିବା, ବିଭିନ୍ନ ଆୱାରନେସ୍ ଆମେ ପ୍ରୋଗ୍ରାମ୍ କରୁ ସେମାନଙ୍କ ପାଇଁ କି ଆମେ କେମିତି କ'ଣ କରି ମାନେ ସେମାନଙ୍କୁ ଆମେ ଆଗକୁ ନେମୁ, ସେଗୁଡ଼ା ପ୍ରୋଗ୍ରାମ୍ କରୁ। ଆଉ ପ୍ରାୟତଃ ଆମର ବେଶୀ ସବୁ କାମ ରହୁଛି ବିକଳାଙ୍ଗ ଲୋକମାନଙ୍କ ଉପରେ। ଆଉ ପ୍ରାୟ ଦେଖନ୍ତୁ ଗୋଟେ ଗୋଟେ ଲୋକ, ଗୋଟେ ବ୍ଲାଇଣ୍ଡ ଝିଅ ଆମେ ଏବେ ବର୍ତ୍ତମାନ ଯେଉଁ କାମ ତାପରେ କରୁଛୁ, 16 ବର୍ଷ ହେଲାଣି ସେ ସରକାର ସୁବିଧା ପାଇନି। ଗୋଟେ 11 ବର୍ଷ ଅଟିଜମ୍ ଛୁଆ ଅଛି, ତାର ଗୋଟେ ଆଧାର କାର୍ଡ଼ ହେଇପାରୁନି। କେଉଁଠି ନା କେଉଁଠି ଲୋକମାନେ ଗାଁ ଭିତରେ ଅବହେଳିତ ଅବସ୍ଥାରେ ସେଇ ଗାଁମାନଙ୍କୁ ବସ୍ତିମାନଙ୍କୁ ଯାଇକିରି ଆମେ ତାରି ଉପରେ କାମ କରୁଛୁ। ଆଉ ମାନେ ତାରି ଏବେ ସଙ୍ଗନୀ ଫାଉଣ୍ଡେସନ୍ ଆମକୁ ଆଜି ଇନଭାଇଟେସନ୍ କରିଥିଲେ ଆମର ନଳିନୀ ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ସିଏ ସବୁ କଥା ସବୁ ମାନେ ଏଇଭଳି ଆମମାନେ ମାନେ ଆମକୁ ବହୁତ ଗୁଡ଼ା ଆୱାର୍ଡ଼ ମିଳିଲାଣି, କିନ୍ତୁ ଦେଖୁଛି କେଉଁଠି ନା କେଉଁଠି ଏଇଠି ଆସିଲା ପରେ ଗୋଟେ ଲାଗୁଛି ଆମ ଭଳି ସବୁ ମଣିଷ ଗୁଡ଼ା ଏକାଠି ଆମେ ଯେତେବେଳେ ହେଇଯାଉଛୁ ମାନେ ଯେକୌଣସି ଗୋଟେ ଫାଉଣ୍ଡେସନରେ ବହୁତ ଗୁଡ଼ା ମାନେ ଖୁସି ଲାଗୁଛି। ଆଉ ତାପରେ ରହିଛି ଆଗକୁ ଆଗକୁ ବହୁତ ବେଶୀ କାମ କରୁ, ସବୁ ଦୁଃଖୀ ଦରିଦ୍ର ପୀଡ଼ିତ ଅବହେଳିତ ଲୋକମାନଙ୍କର ପହଞ୍ଚିବୁ, ତାଙ୍କର ଯେଉଁ ମନର କଥା ଯେଉଁ ନିଜ ପ୍ରକାଶ କରି ଆମେ ତାଙ୍କ ମୁଣ୍ଡକୁ ଆଉଁସି ତାଙ୍କ ପିଠିକି ଆଉଁସି ତାଙ୍କ କଥା ବାହାର କରି ସେମାନଙ୍କୁ ଆଗେଇ ନେବା ପାଇଁ ଆମର ହେଉଛି ବହୁତ ବଡ଼ ପ୍ରୟାସ ରହିଛି। ଆଉ ଏମିତି କଣ୍ଟିନ୍ୟୁଅସଲି ଆମେ ଏଇସବୁ କାମ କରିବା ପାଇଁ ଆମର ଉତ୍ସାହ ରହିଛି। ମାନବ ସେବା ଯେ ମାଧବ ସେବା, ସେଇ ପରିପ୍ରେକ୍ଷୀରେ ଆମର ମହିଳା କଲ୍ୟାଣ ସମିତି ହେଇଛି। ଆଉ ସେଇ ପରିପ୍ରେକ୍ଷୀକୁ ଆଦର୍ଶକୁ ନେଇ ଆମେ ଆଗକୁ ଆଗକୁ କାମ କରିବୁ। ଏମିତି ମାନବ ନୁହଁ, ପଶୁ ପକ୍ଷୀ ଜନ୍ତୁ ଯେଉଁମାନେ ସବୁ ଜୀବନ ଅଛି ସେମାନଙ୍କ ପାଇଁ ମଧ୍ୟ ଆମେ ବେଳେବେଳେ ଗୋଟେ ଗୋଟେ ଖାଇବା ବ୍ୟବସ୍ଥା ହେଲା, ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଲା, ପାଣି ବ୍ୟବସ୍ଥା ହେଲା। ଏବେ ଗ୍ରୀଷ୍ମ ପ୍ରଭାବ ଯେଉଁ ଚାଲିଛି, କାଲି ପଣାର ଗୋଟେ ହେଲା, ପଣାର ଗୋଟେ ଆମେ ବ୍ୟବସ୍ଥା କରିଥିଲୁ। ରାସ୍ତା ରାସ୍ତାରେ ଆମେ ବୁଲି ବୁଲିକା ମାନେ ଗାଈ ଆମର ରହିଲା, ଚଢ଼େଇ ପଢ଼େଇ ଗୋଟେ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରୁଛୁ। ରନ୍ଧା ଖାଦ୍ୟ ଆମେ ଗରିବ ବସ୍ତିମାନଙ୍କରେ ବାଣ୍ଟୁଛୁ। ଆଉ ତାପରେ ବହୁତ ବହୁତ କାମ କରୁଛୁ ଯେଉଁଟାକି ଆମେ ନିଜ ପାଇଁ ବହୁତ ମାନେ ପ୍ରାଉଡ଼ ନିଜ ପାଇଁ ଫିଲ୍ କରୁଛୁ। ମାନବ ଯେଉଁ ଜନ୍ମଟିଏ ପାଇକିରି ଆମେ ସ୍ୱାର୍ଥପର ନ ହଉଣୁ, ନିସ୍ୱାର୍ଥପର ଭାବେ ଆମେ କାମ କରୁଛୁ। ଆଉ ତାପରେ ରହିଲା ଆମେ ଯେଉଁ କାଲି ମଧ୍ୟ ଲୁଗାପଟା ବାଣ୍ଟିଥିଲୁ,